ଚୁଟିଦାରକୁ ଆଇଛି ତାର ଆମ୍ବ ଗଛକୁ ଉଠିମି, ଆମ୍ବ ଖାଇମି। ଦବୁ ନା ଦବୁନି ଆମ୍ବ? ଦବୁ ନା ଦବୁନି ଆମ୍ବ ମତେ କହ। ସେ ତାର ଖାଉଛି। ଫିଲି ଡାଣି ପଛେ ପଛେ ଆଇଛି। ଆମ୍ବ କଥା ପଡ଼ିବ ମାନେ ସେ ଆଇବ। ଫେର ଆମେ ଆଜି ପ୍ଲାନ୍ କରିଛୁ ତାଙ୍କର ଗଛକୁ ଉଠିକି ସବୁ ଆମ୍ବ ଖତମ କରିବା। ତୁମର କଥା ପାଚିଲା ଆମ୍ବ, କଞ୍ଚା ଆମ୍ବ ସବୁ ଖତମ କରିବା ହେଲା। କେହି କିଛି କହିପାରିବିନି। ତୁ କିଛି କରିପାରିବୁନି, କିଛି କରିପାରିବୁନି ଜାଣିଛୁ? ମାନେ ଆମ୍ବ ଖାଇବ ବୋଲି ସେ ଆଉ ଗୋଟେ ଛୁଆ ଜଳିଯିବା ଆଣିତେ ଯାଉଛି। ଆମେ ଉଠିଗଲେ, ଆମେ ଉଠିଗଲେ ଆଗତୁରା। ମାନେ ଗଛକୁ ଉଠିବା, ଗଛରେ ତ ପୁରା ଆମ୍ବ ପୁରା ଭର୍ତ୍ତି, ପାଚିଲା ଆମ୍ବ, ମିଠା ଆମ୍ବ, ସବୁ ଗଛରୁ ଆମ୍ବ ଭର୍ତ୍ତି। ଆଉ ଜଣଙ୍କୁ ଦେଖ, ଉଠାବ କି ଏପଟେ ଫିଲି ଆଗେ।
No, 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 no.
ବର୍ଷା ଛୁଆଟା ସେ ଯାଇପାରିବନି ବିଚାରା, ସେ ଭାତ ତରକାରୀ ଏବେ ରାନ୍ଧୁଛି ନା। ମୁଁ ହଁ ତୋତେ ଦବା। ମୁଁ ମୋ ମାକୁ ଭାତ ତରକାରୀ ରାନ୍ଧି ଦେଇ ଆସିକି ମୁଁ ଚାଲିନି ଆମ୍ବ ଖାଇମି। ଇଚ୍ଛା ହେବ ମାନେ ଖାଇଦେ।
ଏବେ ଦେଖନ୍ତୁ ମିଲି ଦିଦି ଯାଉଛନ୍ତି।
ମୁଁ ଯିବି ମାନେ ଏଇଟା ଭାଙ୍ଗିଯିବ।
ଫିଲି ପ୍ରଥମ, ତାପରେ ମିଲି ଦିଦି।
ଫିଲି ଆଗେ ଯାଇକି ଖାଇଯିବ, ରାହୁଲ ଜଲଦି ଆଗେ ଚାଲି। କିଏ କହିଲା ପୁଅ ଝିଅ ସମାନ ନୁହେଁ? ପୁଅ ଝିଅ ସମାନ।
Right, right.
ପୁଅ ଝିଅ ସମାନ ନୁହେଁ ନା ନୁହେଁ?
ରାଇଟ୍। ଏଇ ସିଡ଼ିରୁ ଚଢ଼ିକି ଚାଲିଗଲା ପରେ କହୁଛ।
କହିଲେ ମୁଁ ନଡ଼ିଆ ଗଛରେ ପୁରା ଉଠିକି ଯାଇ ନଡ଼ିଆ ବିଛିଦେବି।
ସେଟା ତେନ୍ତୁଳି ଗଛ ମିଲି ଦିଦି, ସେଟା ନଡ଼ିଆ ଗଛ ନୁହେଁ, ସେଟା ତେନ୍ତୁଳି ଗଛ।
ଓ ସରି, ଆଉ ତା ପାଖରେ ବି ନଡ଼ିଆ।
ତମେ ଗଲା।
ମାନେ କିଏ ଏରିଆ ଦେଇକି ଆସୁଛ? ଏଇପଟେ ଆସିବାର ନାହିଁ, ସେପଟ ଏରିଆ ଦେଇକି।
ହବ ହବ ହବ। ବୁଦ୍ଧି ନାହିଁ, ସେଥିପାଇଁ ମୁଁ ଏରିଆ ଘୁରିକି ଆଇଲି। ବର୍ତ୍ତମାନ ଏଇଠି କେତେ ଉଠିବି, ଏଇଟା ଭାଙ୍ଗି ଯାଇଛି। ମାଲୋ, ଏଇଟା ଭାଙ୍ଗିଯିବନି ତ ଫିଲି? ମୋ ଗୋଡ଼ ଭାଙ୍ଗିଯିବନି ତ? ଆମ୍ବ ଗଛ ବର୍ତ୍ତମାନ ମୁଁ ଉଠିବି।
ନିଅ ନିଅ ନିଅ। ଏଇ ଦେଖ, ମୁଁ ଆଗେ ଆସିକି ଗୋଟେ ତୋଳି ନେଇଛି ପାଖ।
ତୋଳି ନେଇଛି। ମୁଁ ଆଜି ଜଣେଇଦେମି କେଇଠି ପୁଅ ଝିଅ ସମାନ ନୁହେଁ। ସମସ୍ତେ କୁହନ୍ତି ପୁଅ ଝିଅ ସମାନ ନୁହେଁ, ପୁଅ ଝିଅ ସମାନ। ପୁଅ ମାନେ ଯାହା କରିପାରୁଛନ୍ତି ଝିଅ।
ହଁ, ବେଶୀ ଉଠାନି।
ଏବେ ଝିଅମାନେ ପୁରା ଏରୋପ୍ଲେନ୍ ନେଇ ଚଲିଲେନି। ମୁଁ କିଛି ଏଇ ସାଧାରଣତଃ ଗଛ କରିପାରିବିନି। ଆଉ ଜଣେ କୁକୁର ଆଉଛି, ଆଉ ଜଣେ କୁକୁର ଆଉଛି। ତୁ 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 କୁକୁର ତୁ
No, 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 no.
କୁକୁର ତୁ।
ଫିଲି, ଆମ୍ବ କଷ ହେଇଯିବ ଏଇ ଡ୍ରେସରେ ପୁଣି। ଫିଲି, ଏଠି ବେନିୟନରେ ପଡ଼ିଯାଇଛି, କଷ ହେଇଯିବ।
ପାଚିଲା ଆମ୍ବ କିଛି ଆମ୍ବ। ଆଉ ଗୋଟେ ଛୁଇଁ ମୋ କୁଆଡ଼େ ଉଠିଗଲା ଲୋ। ଆମ୍ବ ଖାଇବା ଯାଇସିର ଆଜି। ଆଜି ଟାଇମ୍ ମା କୋରୁମଗା ବି ହେଇଛି ଗୋଟେ ପାଚିଲା।
କେଇଠି?
ଫିଲି, ଗୋଟେ ପାଚିଲା କେତେ ବଟେ ହେଇଛି ତା। ଯେତେ ଖଟା ଜିନିଷ ଏଇଠି ମିଳିବ ଆଜି।
ପାଣି ବୋତଲ ଆଣିଲାନି।
ବାହା ପାଚି ହେଇଛି ସବୁ ଖଟା ଲାଗିବ। ଆମ ଷ୍ଟଲ୍ ଛାଡ଼ା ନା।
ଦେଖ ତ କିରକମ ପାଟି ପାକିଲା।
ଆଉ ଜଣଙ୍କ ଚା ଗଛ ଆଉ ଜଣଙ୍କୁ ଦେଖ, ଆଉ ଜଣଙ୍କୁ ଦେଖ କେଇଠି ତ କାହିଁକି ସେ ଇଏ ଭଗବାନ। ଆଉ ଗୋଟେ ଗଛ ଉପରେ ରାହୁଲ ସେଠି ତାର ଗଛ ଉପରେ ବାଛି ବାଛି ତୋଳୁଛି, ତାକୁ ଭଲ ଲାଗୁନି। ଇଏ ଏଠି ତା ଟାର୍ଗେଟ କରି ଗୋଟେ ପରେ ଗୋଟେ ପାଚିଲା ଆମ୍ବକୁ ବିଛୁଛି। ଏଇଟା ମୋର, ଏଇଟା ପାଚି ଆଗେ ଦେ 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 ର ଦେ। ଇ ମା, ଗୋଟେ ହାତେ ଧରିନେନି ଦେଲୁ। ଆଁ ଫିଲି ଆଜି ଗଛ ସଫା। ଓହୋ, ତାର ଖାଲି ପାଚିଲା ଆମ୍ବ ଖାଇବ। ଆମର ରାହୁଲ ମୋର ବିଛା ସରିଯାଇଛି ବର୍ତ୍ତମାନ। ଏବେ ଆମର ସବୁ ସେରକୋ କେନେ ପନିଖି ବି ଦରକାର ହବନି। ଇମା ଇମା, ଆମର ନୂଆ ଷ୍ଟାଇଲ ବର୍ତ୍ତମାନ ଖିଆ ହବ। ଲଙ୍କା ଲୁଣ କାହିଁକି ଆଣ? ହବ ଯିବ। ଲଙ୍କା ଲୁଣ ଦେ, ଲଙ୍କା ଲୁଣ ଦେ। ତୁ ସେଇନୁ କଷ ଦେଇ ଦଉଛି। ଗୋଟେ ଆମ୍ବକୁ ଇଏ କାଟିଦେ, ଆଜି ବର୍ଷେ ନେଇ ନେବ। ତା ଭିତରେ ମୁଁ ଗୋଟେ ଆମ୍ବ ଖାଇସାରିଲିଣି। ମିଠା।
ମୁଁ ଗୋଟେ ବି ଖାଇପାରୁନି।
ଫିଲି ବିଚୁଛି, କିନ୍ତୁ ମୁଁ ସବୁ ଖାଇଦେଉଛି। ହୁଁ, ଫାଟି ଯାଉଛି କଣ? ତୁ ରଖା ତ, ସେଟା କଚାଡ଼ି ହେଇଯିବ ନା ଦୁନିଆ। ଫିଲିର ତାର ବିଛା ସରୁନି।
ଆମର ଏପଟେ ସରିଗଲାଣି।
ହୁଁ, ଆମର ରାହୁଲର ମୋର ନାଇଁ ଖାଇସାରିଲେନି, କିନ୍ତୁ ତାର ବିଛା ସରୁନି।
ଖାଇସାରିଲେଣି।
ଲୁଣ ଲଙ୍କା ଆଣିଥିଲି ଯେ, ମାନେ ଆମ୍ବ ଢେରକା ଥିଲା। ମାନେ ଆମ୍ବ ହେଲା ପାଖରୁ ତ ଆମକୁ ତ ଖଟା ଜିନିଷ, ମୁଁ ତ ଆମ ଘରେ ଯେକୌଣସି ଆଚାର ମାଚାର ହେଲେ ମୋ ମା ରଖେନା। ଆମ ଘରେ କିଛି, ମୋ କାକି ଘର ବି ସବୁ ଆମ୍ବ ଖାଇକି ସଫା କରିଦିଏ। ବିଶେଷ କରି ଫିଲି ଦୁସୁରୁ କିଛି ରହିବନି। ମାନେ କଞ୍ଚା ଆମ୍ବ ଏତେ ଡିଅ କତରୁ ଆସିଥିଲା, ସବୁ ଆଚାର ଆମ୍ବୁଲ ହେଇଛି। ସେଇ ଆମ୍ବୁଲ ଆଚାର ଖାଇ ଖାଇ ବିରକ୍ତି ଲାଗିଲାଣି। ସେଥିପାଇଁ ଆଜି ଛାତକୁ ଉଠିବା ଗୋଟେ ଡେଲି ହନୁମାନ ଆସିକି ବିର୍ତ୍ତା କରୁଛନ୍ତି, ତାଙ୍କ ଡର ଆମେ ଉଠି ପାରୁନି, କାରଣ ଏଠି ସିଡ଼ି ନାହିଁ ନା। ଯଦି ହନୁ ଆଇବ ତାହେଲେ ଡେଇଁ ଆମକୁ ମାରିଦେଇ ପଳେଇଯିବ।
ମୁଁ ଆଉ ଖଟା ବେଶୀ ଖାଉନି, ଏଇଟା ଜଣେଇ ଦିଅ ତମ ଫ୍ରେଣ୍ଡ ମାନଙ୍କୁ ହେଲା। ମୁଁ ଆଉ ଖଟା ଖାଉଛି ଆଗ ଭଳିଆ?
ଘରର କୌଣସି ଜିନିଷ ସେ ରଖୁନି, ସବୁ ଜିନିଷଟା ଖାଇଦଉଛି।
ମୁଁ ଆଗ ଭଳିଆ।
ରାହୁଲର ଷ୍ଟାଇଲ କି ଦେଖ, ସାଉଥ ହିରୋ ଇଏ ଆମ ସାଉଥ ହିରୋ ରାହୁଲ। ଦେଖି ରାହୁଲ, ଦାନ୍ତ ଟିକେ ଆଗକୁ ବାହାରି ପଡ଼ିଛି, ମୁହଁଟା ଟିକେ ବ୍ଲାକ୍ ପଡ଼ିଯାଇଛି, ନହେଲେ ସୁନ୍ଦର। ସାଉଥ ହିରୋ ଷ୍ଟାଇଲ ଦେଖ ତ, ପୁରା ଅଲଗା ଅଲଗା ଷ୍ଟାଇଲ। ଝିଅମାନେ ସବୁ ଲାଇନ୍ ମାରନ୍ତି। ଆମ ଘର କତିକି ଆସି କହୁଛନ୍ତି, ମୋ ରାହୁଲକୁ ବାହା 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 ବାହା, କିନ୍ତୁ ଆମର ବାହା କରୁନି, ଛୁଆର ବୟସ ହେଇନି। ରାହୁଲ ଭିତରେ ତ ମୋ ମୁହଁଟା ଦେଖିଦିଅ, ଦାନ୍ତଟା ଟିକେ ଚିକି ଟିକେ ଦାନ୍ତଟା ଦେଖ, କେତେ ସୁନ୍ଦର ନା ମାନେ ଦେନି ସାଉଥ ହିରୋ। ତଥାପି ତୁ ଏରକମ ବେଜିତ କରୁଛୁ ନା। ରାହୁଲ ଷ୍ଟାଇଲ ଦେଖ, ଆମ୍ବକୁ ଟିକେ ଟିକେ ଏରକ ଟିକେ ଟିକେ କଳା କରିଦେଲା, ତାପରେ ଦେଇକି ଲୁଣ ଲଙ୍କା ଦେଇଛୁ, ଲୁଣ ଲଙ୍କା ଦେଇକି ତାର ଷ୍ଟାଇଲ କି ଦେଖ। ବେ ଧୁଆ ଧୁଇ କିସ ସେର ଖାଇଦେବା। ଏଇନ ଏଇ ଖଟା ଜିନିଷକୁ ଧୋଇତେ ହବ ନା, ସେର ଖାଇବା। ଆଏ ରାହୁଲ ଫୁଟାଣା ପନି ବାଲି ଗୁଟା।
ଏବେ ହେଇଗଲା।
ହଁ, ହିଲଚା ଷ୍ଟାଇଲ ମାନେ ଏଇ ଷ୍ଟାଇଲରେ ଥରେ ଆମ୍ବ ଖାଇବ, ତା ଟେଷ୍ଟ ଗୋଟେ ଅଲଗା। ବର୍ତ୍ତମାନ ଜଳଜିରା ନାହିଁ, ମୋତେ ଟିକେ ଦେଇଛି ଜଳଜିରା। ମାନେ ରାହୁଲ ଦୋକାନକୁ ଆଣି ଯାଇଥିଲା। ଆମ୍ବର ଟେଷ୍ଟ ହେଉଛି ଜଳଜିରା, ଯେକୌଣସି କଇଁଆ, କଷି କଇଁଆ, ତେନ୍ତୁଳି ଆଉ ହେଉଛି ସାଲମ ଆମ୍ବ, ଏସବୁ ଜଳଜିରା ଦେଇ ଖାଇବ। ସ୍କୁଲ ଆଜି ସ୍କୁଲ ଦିନର କଥା ମନେ ପଡ଼ିଗଲା। ସତ କଥା, କେତେ ଖାଇଛେ। ସାର୍ ଏଠି କ୍ଲାସ୍ କରୁଥିବା, ଆମେ କିନ୍ତୁ ଖାଉଥିବା। ଏପଟେ ଖଟା ଆମ୍ବ, ଏପଟେ ମିଠା ଆମ୍ବ। ଚୁପା ଖାଇଲାକୁ ନା ପିତା ଲାଗୁଛି।
ଆଉ ଟିକେ ଛେଞ୍ଚା ହବ।
ଛେଞ୍ଚା ପାଇଁ ଟାଇମ୍ ନାହିଁ, ଛେଞ୍ଚା ହବ। ଆମ ସାଉଥ ହିରୋ ପାଇଁ ଗୋଟେ ଭଲ ହିରୋଇନ୍କି ଆଣିବା ନାଇଁ ସେ ରାହୁଲ? ଯଦି ଆପଣଙ୍କ ଆଗରେ ଗୋଟେ ଭଲ ଝିଅ ଅଛି, ତାହେଲେ ଆମ ଭାଇଟା ପାଇଁ ଟିକେ ଦେଖ।
ତମେ ହାତ ଭାବି।
ହୁଁ।
ତମେ ନାଗଟିଆ ଭଳିଆ।
ତମ ସ୍ୱାର୍ଥପର, ଆଜିକାଲି ଦୁନିଆରେ କେହି କାହାରି ନୁହେଁ। ଦେଖୁନୁ, ଖିଆ ସରିଗଲା, ଚାଲିଲା। ହନୁ ଆଇନା ଆମକୁ ଗୁଡ଼ିକି ମାରିବ ଆଉ ସେଇଟାରେ ପଳେଇଲା। କାଠୁ ପଳେଇଲା ରେ? ହଁ, ମୋ କାକି ସେଠି ପାଚିଲା ଆମ୍ବ ଖାଉଛନ୍ତି, ଦେଖ ମୋତେ ଖେନ୍ତୁଛନ୍ତି, କହୁଛନ୍ତି ତୁ କଞ୍ଚା ଆମ୍ବ ଖାଉଛୁ, ମୁଁ ପାଚିଲା ଆମ୍ବ ଖାଉଛି। ହଁ, ଖାଇଦେ ଖାଇଦିଅ। ଆମର ଇଚ୍ଛା କଲେ ଗଛ ଆଗକୁ ଯାଇକି ଯେଉଁ ତୁଳି ଖାଇ। କେତେ ଗଛ ଆମ୍ବ ହେଇଛି, ଆଜି ସଫା କରିଦେମି। ଆଜି ଭାବୁଛି ସବୁ ଆମ୍ବ ଖାଇକି ଯିବା। ଆମେ ରାହୁଲ ମୁକେ ଯିବାନି ଏତେ ସହଜ ନା ରାହୁଲ? ହୁଁ। ଖଟା ଖାଇବାର ନମ୍ବର ୱାନ୍। ଇଏ ଆମର ପୁଅ ନୁହେଁ ତ ଝିଅ, ନାକୁ ପୁଅ ହେଇଛି, ଖାଲି ଖଟା ଖାଇବ। ଗୋଟେ ଆମ୍ବ ବିଛିନି ଦେଖନ୍ତୁ, କାଆଡ଼େ ଯାଇକି ତା ପଡ଼ିଲା ତା ହିସାବ ନାହିଁ। ଆଗା ଯାଇକି ତଳେ ପଡ଼ିଲା କୁଡ଼ିବା ପାଇଁ। ହବ ଇଏ ତ ଅସୁରର ଖାଉଛି ତ ଖିଆ ସରିବନି ଆଜି। ଏ ଖରାର ଖାଇ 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 ଖଟା। ଆଜି ଭାତ ଖାଇବୁନି କି ନା ରାହୁଲ? ଭାତ ଖାଇବୁନି? ଏନେ ପେଟ ଫୁଲିଗଲା ତାନେ। ଆଉ ଖାଇବୁ? ହେଇଛି ତାନେ। ତାନେ ଉଲିବା ଚୋ ଆମ୍ବ ମୁଁ ସେପଟୁ କି କୁଡ଼ି ନେବ। ବଢ଼ିଆ ବୋଟା ଆମ୍ବ ହେଇଛି, ପୁରା ପାଚି ହେଇଛି ସେଇଟା। ଉଠା ଲଙ୍କା ଲୁଣ ଉଠା। ରାହୁଲ, ବାଁସ ଯଦି ଭାଙ୍ଗିଯିବ।
ନା, ରୋଡ ବା।
ରୋଡଟା ମୁଁ ଦଉନି ସେଠି ଯେ ବାଁସର କୋଉଠି ନାହିଁ ନା ବାପୁଲ।
ଆ ଭାଙ୍ଗିବନି।
ସତରେ ମୁଁ ଉଲି ପାରୁନି। ଏ ପ୍ରଭୁ ମହାଦେବ ମହାଦେବ, ପଡ଼ିଯିବି ଯଦି ମରିଯିବି ରେ। ଦେଖି ଚାହାଁ ତ, ଫୁଟାଣରେ ଲଙ୍କା ଖାଉଥିଲୁ ନା? ତୋତେ ମନା କରିଥିଲି ଖା ନା ଖା ନା। ଆଉ ଗୋଟେ ଫୁଟାଣ ଦେଖ, ଫୁଟାଣରେ ଲଙ୍କା ଲୁଣ ଖାଇଲା, କହିଲା ମୁଁ ସବୁ ଖାଇଦେବି। ଝାଳ ପଡୁଛି କେନ? ଯାହା ଦେଖି ତ ମୁହଁଟା ଟିକେ ଦେଖା।
ଆଉ ହ୍ୟାଲୋ, ଟିକେ ମୁହଁଟା ଦେଖନ୍ତୁ। ସାଉଥ ହିରୋ କ'ଣ ଫିକା ପଡ଼ିଗଲା? ଲଢ଼େଇ ନାହିଁ, ଏଇ ଲଙ୍କା ଲୁଣ ଖାଇକି ଫିକା ପଡ଼ିଗଲା। ହଁ, କିସ ହେଲା ରାହୁଲ? ତାର ଆଜି ସରିଯିବନି, ସେ ଆଜି ସରିଯାଇଛି, ସେ ଆଜି ଗଡ଼ିବ। ଚାଲ, ଚିନି ଟିକେ ଖାଇଦେବୁ। ନାଇଁ, ମୋ ମା ନାଇଁ କାନ୍ଦିଗଲେନି ଆଜି ତାଙ୍କ ପାଇଁ ନା। ମୁଁ ତାଙ୍କୁ ରାଗିକି ଦେଇ ଦେଇକି, ସେ ରାନ୍ଧିନି ରାନ୍ଧିନି ମନା କରିଥିଲେ, ମୁଁ ଦେଇ ଦେଇକି ପଳେଇଗଲି ଛାତକୁ ଆମ୍ବ ଖାଇତେ। କେହି ଦିନ ଗୋଟେ ରାନ୍ଧିବେନି, ମାନେ ସେ ରାନ୍ଧି ଦିଅନ୍ତିନି ମୋତେ, ରାନ୍ଧି ଦିଅନ୍ତିନି। ଆଜି ମୁଁ କହିନି, ମା, ମୁଁ ରାନ୍ଧି ପାରିବିନି, ତମେ ନିଜେ ରାନ୍ଧ। ଖଟା ରସ ହବ ମାନେ ମୁଁ ପାରିବିନି, ଖଟା ରସ ହବ ମାନେ ପୁରା ଢକା ପାଣି କରିଦେବି। ମୋତେ ତମେ ରାନ୍ଧ, ମୁଁ ରାନ୍ଧି ପାରିବିନି। ମୁଁ ଶାଗ ଭାଜିଦେବି, ତମେ ଖଟା ରସ ରାନ୍ଧି। ମୁଁ ଆଉ ଆଇନିନି, ସବୁ ତରକାରୀ ସରିଲା ପରେ ଏବେ ଆଇନି, ମାନେ ଦେଖା ଦର୍ଶନ ନଥିଲା। ବହୁତ ଦିନ ପରେ ମୋ ମା କିନ୍ତୁ ଚୁଲି ମୁଣ୍ଡକୁ ଆସୁଛନ୍ତି ନୁହେଁ, ବହୁତ ଦିନ ପରେ। ମାନେ ଏତେ ଖରାରେ ଧାନ କାମ କଲା ସତ୍ତ୍ୱେ ବି ମୁଁ କେଦିନ କମ୍ପ୍ଲେନ୍ କରୁନଥାଏ, ସବୁଦିନ ରାନ୍ଧିଥାଏ। ଆଜି ମୁଁ କହିଲି ନା, ଆଜି ଟିକେ ଇଚ୍ଛା ନାହିଁ, ଆଜି ଖାଲି ଆମ୍ବ ଖାଇବା ପାଇଁ ଇଚ୍ଛା ଥିଲା। ଆମ୍ବ ପୁରା ଖାଇଦେଲେ ଦାନ୍ତ ପୁରା କଡ଼କଡ଼ କଡ଼କଡ଼ ଲାଗୁଛି, ଏକ ଖଟା ହେଇଛି। ବାସ୍, ଆଜି ମୋର ଟିକେ ରେଷ୍ଟ, ଆଜି ମୋର ରେଷ୍ଟ। ମମିଜି ରାନ୍ଧିବେ। ହଁ, ମୁଁ ମାଜି ଆଣିବି, ସେଗୁଡ଼ା ରଖ। ମାନେ ଖଟା ଜିନିଷ, ଆମ୍ବ ଖୋଜି ଖୋଜି ଆମେ କେହି ଭଉଣୀ ପାଇଲେନି। ଦେଇ ପ୍ଲାନ୍ କଲେ ସେ ଗଛ ବୁଡ଼ିଟା, ଗଛ ବୁଡ଼ି ବି ଉଠି ହେଇନଥିଲା, ସେ କାନ୍ଥ ସେ ଇଏ ଦେଇ ଉଠିକି ଗଲେ, ଲାଷ୍ଟ ଖାଇଲେ ଆମ୍ବ। ଖଟା ଯାଇକି ଆମେ ସବୁ ଭଉଣୀ ସେଇଠି। ଆଉ ମୋ ଜଣେ କାକା ପୁଅ ଅଛି, ଆମେ ଯାହାକୁ ଯାଇ ମାନେ ସେ ଆମ ସାଥିରେ ସବୁବେଳେ ଯିବ। ଛୁଆକୁ ଖୁଜା ପଡ଼ିଛି ଫିଲିକି, ସିଏ ଖାଲି ଖାଇଦେଉଛି, ଶୋଇ ପଡ଼ୁଛି। ମେସ୍ ଅଭ୍ୟାସଟା ହେଇଯାଇଛି ନା, ଆଉ କିସ କରିବ? ଖଟ ପରେ ତ ସିଏ ତଳେ ଟିକେ ନେଇକି ଖଟା ପଡ଼ିଛି। ଆଉ ଜଣେ ଛୁଆ ଆସିକି ଶୋଇ ପଡ଼ିଛି, ଖାଲି ଖାଉଛି ଦାଉଛି, ଶୋଇ ପଡ଼ୁଛି। ଭଲ, ମୁଁ ଉଠି ପଡ଼ିନି। ସବୁବେଳେ ଖାଲି ଖାଇଦବ, ଏବେ ଶୋଇ ପଡ଼ିବ। ମେସ୍ରେ ଆଗରୁ ଘର ପାଖରେ ଥିଲା, କିଛି ଦିନ ହେଲା ଯେହେତୁ ମେସ୍ରେ ରହିଛି, ତାର ଭାଉ ଅଧିକ ଫୁଟେଜ। ସକାଳୁ ହବ ମାନେ, ସକାଳୁ ରାତି ହବ ମାନେ, ମା ମୋତେ ଗରମ ଗରମ ଭଲ ଲାଗୁନି, ମିଳି ଦିଦି ମୋତେ ଗରମ ଗରମ, ମାନେ ଗରମ ଗରମ ତରକାରୀ ତାକୁ ଭଲ ଲାଗୁଛି, ମୋତେ ଗରମ ଗରମ କରିକି ଦିଅ। କୌଣସି ମାନେ ଆଗରୁ ଆଳୁ ଚଟୁଣି ଦେଇ ଖାଇଦେବ, ଏବେ କିନ୍ତୁ ନା, ଡେଲି ସକାଳୁ ରାନ୍ଧ, ରାତିରେ ରାନ୍ଧ। ଭଗବାନ, ତୁ ମିଛ କହୁଥିଲୁ ଜମା ଦିଛ। ସବୁଦିନ ୟା ପାଇଁ ରାନ୍ଧିବା ପାଇଁ ପଡୁଛି, ଅଧିକ ଖର୍ଚ୍ଚ କରୁଛି। ଏମିତିରେ ତ ଖର୍ଚ୍ଚ କରୁଥିଲା, ଏବେ ତ ଆହୁରି ବେଶୀ ଖର୍ଚ୍ଚ କରୁଛି।